ମତଦାନ ଏବଂ ୟା ଭିତରେ 73.09% ପୁରୁଷ ଭୋଟର ମତଦାନ କରିଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 74.43%। ସର୍ବମୋଟ 73.76% ମତଦାନ ହୋଇଛି। ମହିଳା ଭୋଟର କରିଛନ୍ତି 74.43% ଏବଂ ପୁରୁଷଙ୍କ ସଂଖ୍ୟା ହେଉଛି 73.09%। ସେପରି ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦେଖିବା, ଲୋକସଭାରେ କଳାହାଣ୍ଡିରେ 75.82% ମତଦାନ ହୋଇଥିବା ବେଳେ ନବରଙ୍ଗପୁରରେ ହେଉଛି 78.89% ମତଦାନ।
ଅନିବାର୍ଯ୍ୟ କାରେ ହୁଏ, ଅବଜର୍ଭର ମାନଙ୍କର ତତ୍ତ୍ୱାବଧାନରେ କରାଯାଏ, ସେ ବର୍ତ୍ତମାନ ଚାଲୁ ରହିଛି।
ସେପରି ବ୍ରହ୍ମପୁରରେ 65.57% ମତଦାନ ହୋଇଛି।
और ସେ ସ୍କ୍ରୁଟିନି ସରିଲା ପରେ ଯଦି ଆଉ ତଦନୁସାରେ
ସେପରି କୋରାପୁଟରେ 74.77 ମତଦାନ ହୋଇଥିବା ସୁରେନ୍ଦ୍ର କୁମାର, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ଆମେ ଦୁଇଟା ଜାଗା ପାଇଁ
ଜଗଦୀଶ ଦାସ ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନରେ ଅଧିକ ଆଲୋଚନା କରିବା ପାଇଁ।
ଫ୍ରେଶ ପୋଲ୍ କରିବା ପାଇଁ
ଜଗଦୀଶ, ଫାଷ୍ଟ ଫେଜ୍ ଇଲେକ୍ସନ ସମ୍ପର୍କରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର କ'ଣ ସୂଚନା?
ମାନ୍ୟବର ଚୁନାବ ଆୟୋଗକୁ ପ୍ରସ୍ତାବ।
ପ୍ରତିଶତ ଜାଣିଲେ ପୁରା ଏକଦମ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସମାପ୍ତ ହୋଇଛି।
ନିହାତି ଭାବରେ ଯାହା ସୁରେନ୍ଦ୍ର କୁମାର କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଗଣମାଧ୍ୟମକୁ, ସମ୍ପୂର୍ଣ୍ଣ ଭାବେ ପ୍ରଥମ ପର୍ଯ୍ୟାୟର ଯୋଉ ଚାରିଟି ସଂସଦୀୟ କ୍ଷେତ୍ର ରହିଥିଲା ସେଥିପାଇଁ ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବେ ଶୃଙ୍ଖଳିତ ଭାବେ ମୁକ୍ତ ଅବାଧ ଭାବେ ହୋଇଛି ବୋଲି ଯାହା ସୁରେନ୍ଦ୍ର କୁମାର ମୁଖ୍ୟ ନିର୍ବାଚନ ଅଧିକାରୀ ବର୍ତ୍ତମାନ ସୂଚନା ଦେଇଛନ୍ତି। ଏବଂ ଯେଭଳି ଆପଣ କହୁଥିଲେ ଯେ ପୋଲିଂ ପରସେଣ୍ଟେଜ ଫାଷ୍ଟ ଫେଜରେ 73.76%, ଯାହା ପୁରୁଷ ଭୋଟିଂ କରିଛନ୍ତି 73.09% ଏବଂ ମହିଳା ଭୋଟିଂ କରିଛନ୍ତି 74.43%। ଅର୍ଥାତ୍ ପୁରୁଷଙ୍କ ତୁଳନାରେ ମହିଳା ଭୋଟର ଏଥର ଭୋଟିଂ ପ୍ରଥମ ପର୍ଯ୍ୟାୟରେ ଭୋଟିଂ ଅଧିକ ପରିମାଣରେ କରିଛନ୍ତି। ସେହିପରି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ମାଲକାନଗିରି ଏବଂ ବ୍ରହ୍ମପୁର ଏ ଦୁଇଟି ଜାଗାର ଦୁଇଟି ବୁଥରେ ନୂଆ ପୋଲ କରିବା ପାଇଁ ବା ଫ୍ରେଶ ପୋଲିଂ କରିବା ପାଇଁ ନିର୍ବାଚନ ଆୟୋଗକୁ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ଯାହା ସୂଚନା ଦେଇଛନ୍ତି, କିଛି ଯାନ୍ତ୍ରିକ ତ୍ରୁଟି ଏବଂ କିଛି ଲୋକ ଆସି ମେସିନକୁ, ଇଭିଏମ୍ ମେସିନକୁ ଫୋପଡ଼ା ଫୋପଡ଼ି କରିଥିବାର ଅଭିଯୋଗ ହସ୍ତଗତ ହୋଇଛି ଏବଂ ଏହା ଫଳରେ ହୁଏତ ଫଳ ଠିକ ଭାବରେ ବା ସଠିକ ଭାବରେ ପ୍ରକାଶ ନ ପାଇପାରେ, ସେଥିପାଇଁ ଆଗୁଆ ପ୍ରସ୍ତାବ ଦିଆଯାଇଛି ଇଲେକ୍ସନ କମିଶନକୁ। ଏବଂ ଏହା ଇଲେକ୍ସନ କମିଶନ ନିଷ୍ପତ୍ତି ନେବେ ଯେ ଏଇ ଦୁଇଟି ସ୍ଥାନରେ ମାଲକାନଗିରି ଏବଂ ବ୍ରହ୍ମପୁର ଏଇ ଯୋଉ ଦୁଇଟି ବୁଥ ରହିଛି ସେ ଦୁଇଟି ସ୍ଥାନରେ ପୁନଃ ନିର୍ବାଚନ ହବ କି ନାହିଁ ତାହା ସ୍ପଷ୍ଟ କରିବେ ଇଲେକ୍ସନ କମିଶନ। କିନ୍ତୁ ମୁଖ୍ୟ ନିର୍ବାଚନ ଅଧିକାରୀ ବା ସିଓଙ୍କ ପକ୍ଷରୁ ଏନେଇ ପ୍ରସ୍ତାବ ଦିଆଯାଇଛି ଯେ ସେଠାରେ ପୁନଃ ନିର୍ବାଚନ କରାଯାଉ। ଅପରପକ୍ଷରେ ଯଦି ଦେଖିବା ତାହେଲେ ଚଳିତ ବର୍ଷ ହାଇଏଷ୍ଟ ଭୋଟିଂ କୋଟପାଡ଼ ନିର୍ବାଚନୀ ମଣ୍ଡଳୀରେ ହୋଇଛି, ଯାହାକି ରହିଛି 86.83%। ଏବଂ ସେଇଭଳି ଭାବେ ବ୍ରହ୍ମପୁର ଯଦି ଦେଖିବା ତାହେଲେ ସବୁଠାରୁ କମ ଭୋଟିଂ ସେଠାରେ କରାଯାଇଛି, ମତଦାନ ସଂଗ୍ରହ କରାଯାଇଛି 56.34, 56.34% ବ୍ରହ୍ମପୁରରେ ଭୋଟିଂ ହୋଇଛି, ଯାହାକି ସର୍ବନିମ୍ନ ଏବଂ ସବୁଠାରୁ ଅଧିକ ରହିଛି କୋଟପାଡ଼ରେ। ସେହିପରି ଭାବେ ଯଦି ଦେଖିବା ସଂସଦୀୟ କ୍ଷେତ୍ର ଅନୁସାରେ ଭୋଟିଂ ପରସେଣ୍ଟ, ତାହେଲେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ 65.57%, କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ 75.82, ନବରଙ୍ଗପୁରରେ 78.89 ଏବଂ କୋରାପୁଟରେ 74.77% ମତଦାନ ରେକର୍ଡ କରାଯାଇଛି। ଏବଂ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ସର୍ବାଧିକ 78.89% ଭୋଟିଂ ସଂଗ୍ରହ କରାଯାଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ସେଇଭଳି ଭାବେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ସର୍ବନିମ୍ନ 65.57% ଭୋଟ ଗ୍ରହଣ କରାଯାଇଥିବା ଯାହା ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ।
ତେବେ ଜଗଦୀଶ, ଏହା ମଧ୍ୟ ଖବର ଆସୁଛି ଯେ ପୋଲିଂ ପାର୍ଟି ମାଓ ପ୍ରଭାବିତ ଅଞ୍ଚଳରେ ମଧ୍ୟ ମତଦାନ ଶେଷ କରି 15 କିଲୋମିଟର ଚାଲି ଚାଲି ଆସି ପହଞ୍ଚନ୍ତି। ତାଙ୍କୁ ପ୍ରଶଂସା କରି ମୁଖ୍ୟ ନିର୍ବାଚନ ଅଧିକାରୀ କ'ଣ କହିଛନ୍ତି? ବଡ଼ ପ୍ରଶ୍ନ ହେଉଛି ଯେ ମାଓ ସୁରକ୍ଷା ଦୃଷ୍ଟିରୁ ବା ଯେଉଁ ଅଞ୍ଚଳ ମାଓ ପ୍ରଭାବିତ ସେକେଣ୍ଡ ଫେଜ୍ରେ ଯେଉଁଠି ଇଲେକ୍ସନ ହେବ ସେଠି ସୁରକ୍ଷା ବ୍ୟବସ୍ଥା କିଭଳି କରାଯିବ, କିଭଳି ସୁରୁଖୁରୁରେ ନିର୍ବାଚନ ସମ୍ପାଦିତ ହେବ, ସେ ନେଇ କିଛି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସେକେଣ୍ଡ ଫେଜ୍ ପାଇଁ?
ବିଲକୁଲ ମୁଖ୍ୟ ନିର୍ବାଚନ ଅଧିକାରୀ ଏ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି ଯେ ଯେହେତୁ ମାଓ ଉପଦ୍ରୁତ ଅଞ୍ଚଳ ରହିଥିଲା ପ୍ରଥମ ପର୍ଯ୍ୟାୟରେ ପାଖାପାଖି 20ଟି ସ୍ଥାନ ରହିଥିଲା ଏବଂ ତାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ସେଇଭଳି ଭାବେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଅଧିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶାନ୍ତିପୂର୍ଣ୍ଣ ସ୍ୱଚ୍ଛ ନିର୍ବାଚନ ପାଇଁ ପ୍ରତିବଦ୍ଧ ଅଛନ୍ତି ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି ଗଣମାଧ୍ୟମକୁ। ଏବଂ ଯାହା ଯାହା ପଦକ୍ଷେପ ନିଆଯିବା କଥା, ମାଓ ଉପଦ୍ରୁତ ଅଞ୍ଚଳ କଥା କୁହନ୍ତୁ ବା ଅନ୍ୟ ଯୋଉ ଅଞ୍ଚଳ ଗୁଡ଼ିକ ସମ୍ବେଦନଶୀଳ ଅଞ୍ଚଳ ରହିଛି ସେ ସବୁ ସ୍ଥାନରେ କିଭଳି ଭାବେ ଅବାଧ ମୁକ୍ତ ନିରପେକ୍ଷ ନିର୍ବାଚନ ହୋଇପାରିବ ସେ ନେଇ ମଧ୍ୟ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ଯୋଉ ଯୋଉ ଫୋରମକୁ ଜଣାଇବା କଥା ସେ ସବୁ ଫୋରମକୁ ମଧ୍ୟ ଅବଗତ କରାଯାଇଛି। ଏବଂ ବଡ କଥା ହେଉଛି ଯେ ସବୁ ପ୍ରକାର ସୁରକ୍ଷିତ ଭାବରେ ଶୃଙ୍ଖଳିତ ଭାବରେ ଯୋଉମାନେ ପୋଲିଂ ପାର୍ଟି ରହିଥିଲେ, ପାଖାପାଖି 9ଟି ପୋଲିଂ ପାର୍ଟି ପ୍ରଥମ ପର୍ଯ୍ୟାୟରେ ରାତିରେ ସୁରକ୍ଷା ଦୃଷ୍ଟିରୁ ଚାଲି ଚାଲି ଆସିଥିଲେ, ସେମାନଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଆଜି ସକାଳେ ଆସି ପହଞ୍ଚିବା ପରେ ପୋଲିଂ ପାର୍ଟି ସେମାନଙ୍କ ରିସିଭ ସେଣ୍ଟରରେ ତାପରେ ଚୂଡ଼ାନ୍ତ ତାଲିକା ପ୍ରକାଶ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ସେମାନଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ତେଣୁ ଆଗକୁ ଯୋଉ ପର୍ଯ୍ୟାୟ ନିର୍ବାଚନ ରହିଛି, ଆପଣଙ୍କ ସହ ମୁଁ ଏକମତ, କାରଣ ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ଗୁଡ଼ିଏ ମଧ୍ୟ ମାଓ ଉପଦ୍ରୁତ ଅଞ୍ଚଳ ରହିଛି, ସମ୍ବେଦନଶୀଳ ବୁଥ ରହିଛି, ସେ ସବୁ ସ୍ଥାନରେ ମଧ୍ୟ ସଜାଗ ରଖାଯାଇଛି, ସୁରକ୍ଷା ବଳକୁ ମୁତୟନ କରାଯାଇଛି ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ମଧ୍ୟ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 4ଟି ଲୋକସଭା 28ଟି ବିଧାନସଭା କ୍ଷେତ୍ରରେ 73.76% ମତଦାନ ହୋଇଛି। ସେହିପରି ପୁରୁଷ ଭୋଟର 73.09% ମତଦାନ ବା ମତାଧିକାର ସାବ୍ୟସ୍ତ କରିଥିବା ବେଳେ ମହିଳା ଭୋଟର 74.43% ରହିଛନ୍ତି। ସେପରି ସଂସଦୀୟ କ୍ଷେତ୍ରରେ ମଧ୍ୟ କେଉଁଠି କେତେ ପ୍ରତିଶତ ମତଦାନ ହୋଇଛି ସେ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। କଳାହାଣ୍ଡିରେ 75.82%, ନବରଙ୍ଗପୁରରେ 78.89% ମତଦାନ ହୋଇଥିବା ବେଳେ ବ୍ରହ୍ମପୁରରେ 65.57%, କୋରାପୁଟରେ 74.77% ମତାଧିକାର ସାବ୍ୟସ୍ତ କରିଛନ୍ତି ମତଦାତା। ସେପଟେ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଯେ ମାଲକାନଗିରି ଓ ବ୍ରହ୍ମପୁର ଦୁଇଟି ବୁଥରେ ଆଉଥରେ ପୋଲିଂ ହେବ, ଆଉଥରେ ଭୋଟ ଗ୍ରହଣ କରାଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ସୂଚନା ଆସୁଛି। ସେପରି ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ସର୍ବନିମ୍ନ ମତଦାନ ହୋଇଛି 56.34%। ତେବେ କୋଟପାଡ଼ ବ୍ଲକରେ ସର୍ବାଧିକ ମତଦାନ ହୋଇଛି 86.88%। ତେବେ ସେକେଣ୍ଡ ଫେଜ୍ରେ ଯେଉଁ ମାଓ ପ୍ରଭାବିତ ଅଞ୍ଚଳରେ ଭୋଟ ଗ୍ରହଣ ହେବ ସେଠି ମଧ୍ୟ ତମାମ ସୁରକ୍ଷା ଗ୍ରହଣ କରାଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ତେବେ କୋଟପାଡ଼ ବ୍ଲକରେ ସର୍ବାଧିକ 86.83% ମତଦାନ ହୋଇଛି ବା ମତାଧିକାର ସାବ୍ୟସ୍ତ କରିଛନ୍ତି ମତଦାତା। ତେବେ ପ୍ରେସମିଟ୍ରେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଫାଇନାଲ ପୋଲ୍ ପରସେଣ୍ଟେଜ ଆମର ହେଉଛି 73.76%। ମୁଁ ରିପିଟ୍ କରୁଛି, ଆମର ଫାଇନାଲ ପୋଲିଂ ପରସେଣ୍ଟେଜ ଫେଜ୍ ୱାନ୍ର 73.76% ପୋଲିଂ ରହିଛି। ଏଥିରେ ମେଲ୍ ଭୋଟର ମାନଙ୍କର ସଂଖ୍ୟା, votes polled by male, 73.09%, 73.0709% ଏବଂ ମହିଳା ଭୋଟର ପ୍ରତିଶତ 74.43% ରହିଛି। ଏଇଟା ମଧ୍ୟ ଗୋଟେ ଖୁସିର ବିଷୟ କି ମହିଳାମାନେ ଅଧିକ ସଂଖ୍ୟାରେ ଆଗେ ଆସିକରି ଭୋଟ ଦଉଛନ୍ତି, ଯୋଉଟା ଦେଖାଉଛି କି ସମାଜ ଆମର ମହିଳା ବର୍ତ୍ତମାନ ଆମର ବରାବରି ଅଛି।